ବିବେକ ବାବୁ ରୁହ, ରୁହ ବିବେକ ବାବୁ,
ମମି ରହିଯାଅ।
ଦେଖାଯାଉନି, ଅନ୍ଧ ନା କ'ଣ?
ବିବେକ ବାବୁ, ଇଏ ତମେ କଣ କରୁଥିଲ?
ସୁନୟନା, ମମି ସେ ଅଟୋରେ ମମି ଚାଲିଗଲେ। ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ ସୁନୟନା, ତାକୁ ଅଟକେଇବାକୁ ପଡ଼ିବ।
ଆରେ ରୁହ ବିବେକ ବାବୁ, ରୁହ ବିବେକ ବାବୁ, ରୁହ
ମମି, ମମି ରହିଯାଅ। ମମି, ମମି ମୋ କଥା ଶୁଣ।
ବିବେକ ବାବୁ, ରୁହ ପ୍ଲିଜ। ବିବେକ ବାବୁ ରୁହ,
ମମି, ମମି ରୁହ। Mummy, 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 I am sorry, actually ଆପଣ ମୋ ମମି ଭଳିଆ ଲାଗିଲେ।
ବିବେକ ବାବୁ ରୁହ, Vivek Babu,
ଠିକ ଅଛି।
ବିବେକ ବାବୁ ପ୍ଲିଜ ପ୍ଲିଜ ନିଜକୁ ସମ୍ଭାଳ।
ଆରେ କେମିତି ସମ୍ଭାଳିବି ସୁନୟନା, ମୋ ରାଗରେ ମମିକୁ କେତେ କ'ଣ କହିଦେଇଛି। ତମେ ତ ଜାଣିଛ ସେ ମୋତେ କେତେ ଭଲ ପାଆନ୍ତି। ମମି କୋଉଠି ଅଛନ୍ତି, କେମିତି ଅଛନ୍ତି କିଛି ଜଣାପଡ଼ୁନି। ମତେ ତ ଡର ଲାଗୁଛି ସେ କିଛି କରି ନ ଦିଅନ୍ତୁ।
ନାଇଁ ବିବେକ ବାବୁ ପ୍ଲିଜ ପ୍ଲିଜ ସେମିତି କଥା ମୁହଁରେ ଧରନି। ଆମେ ଗୋଟେ କାମ କରିବା, ଚାଲ ପୋଲିସ ଷ୍ଟେସନରେ ଯାଇ ରିପୋର୍ଟ ଲେଖିଦେବା।
ହଁ, ତମେ ଠିକ କହିଛ, ଚାଲ ଚାଲ ଯିବା ଚାଲ।
ହେ ଭୋଳା ବାବା, ମମି ଯୋଉଠି ବି ଥାନ୍ତୁ ପ୍ଲିଜ ତାଙ୍କୁ ରକ୍ଷା କର।
କ'ଣ ହେଲା, ଆସ ଚାଲ ଯିବା।
ଚାଲ।
ମୋ ଭରସା ସବୁଦିନ ପାଇଁ ତମ ଉପରୁ ଉଠିଗଲା ମମି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ମମି ମୋରି ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନମାର କରିଦେବେ।
ବ୍ରେକ୍ କମ୍ ଅଛି, ହଟିଯାଅ। ବ୍ରେକ୍ କମ୍ ଅଛି, ହଟିଯାଅ, ହଟିଯାଅ। ଆରେ ବ୍ରେକ୍ କମ୍ ଅଛି, ଉଠି ଯାଅ, ବ୍ରେକ୍ କମ୍ ଅଛି। ବ୍ରେକ୍ କମ୍ ଅଛି।
ବିବେକ, ବିକାଶ, ଅପାଙ୍କ ବିଷୟରେ କିଛି ଜଣା ପଡ଼ିଲା? ହେ ଭଗବାନ, ଏ ଅପା ବି ନା କେତେବେଳେ କ'ଣ ଯେ କରୁଛନ୍ତି। ଏବେ କ'ଣ ହବ? କୋଉଠି ଯାଇ ଅପାଙ୍କୁ ଖୋଜିବ?
ମୋ ଭରସା ସବୁଦିନ ପାଇଁ ତମ ଉପରୁ ଉଠିଗଲା ମମି। ତମେ ଆଜିଠୁ ସବୁଦିନ ପାଇଁ ତମ ପୁଅକୁ ହରେଇଦେଲ।
ଆମେ ପୋଲିସରେ କମ୍ପ୍ଲେନ୍ ଦେଇଦେଇଛୁ। ମମିଙ୍କ ବିଷୟରେ କିଛି ଖବର ମିଳିବା ମାତ୍ରେ ପୋଲିସ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବେ। ବିବେକ ବାବୁ,
ସୁନୟନା ପ୍ଲିଜ ମତେ କିଛି ସମୟ ଏକା ଛାଡ଼ିଦିଅ।
ମୁଁ ଗୋଟେ କାମ କରୁଛି, ଫୋନ୍ କରିକି ବୁଲବୁଲ ଦେବୀଙ୍କ ବାପ ଘରକୁ ପଚାରୁଛି, ସେ ରାଗିକି ସେଠିକି ଚାଲି ଯାଇଥିବେ।
ହଁ ଡ୍ୟାଡି, ଆପଣ ଟିକେ ଜଲ୍ଦି ଫୋନ୍ କରନ୍ତୁ। ମୁଁ ସମସ୍ତଙ୍କ ପାଇଁ ଚାହା ବନେଇକି ନେଇ ଆସୁଛି।
ହେ ଭୋଳା ବାବା, ଯାହା ବି ହେଲା କିଛି ଠିକ୍ ହେଲାନି। ମୁଁ ତମ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ପ୍ଲିଜ୍ ଆମ ମମିକୁ ଘରକୁ ଫେରେଇ ଆଣ।